ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ ଆପଣମାନେ। ତ ମୁଁ ଟିକେ ଆସିଥିଲି ଗାଁକୁ। ତ ଆମର ଘର ପାଖରେ ଟିକେ ଆମେ ଛୁଆ ମିଶିକି ସବୁ ଭୋଜି କରୁଛୁ। ତ ଆସିଥିଲୁ, ଏଠି ଚିକେନ ନେଇକି ଯିବୁ। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବୁ, ଆମେ ଭୋଜି ପାଇଁ ଚିକେନ ନେବାକୁ ପଳେଇ ଆସିଛୁ। ସେ ଯେଉଁ ଗ୍ୟାସରେ ପାଣି ଗରମ କରିକି ଚିକେନକୁ ପକେଇକି ପୁରା ରୁମ୍ ନେଇକି ଦେବେ, ମାନେ ପୁରା ଚମଡ଼ା ଲାଗିଥିବ ଚିକେନଟାର। ପୁରା ଦେଶୀ ଷ୍ଟାଇଲରେ ଛଡ଼ା ହେଉଛି। ଗରମ ପାଣିରେ ପକେଇକିନା ଛଡ଼ା ହେଉଛି। ଆଉ ଚିକେନ କଟା ହେଉଛି, ଦେଖିପାରୁଥିବେ। ବାପା ବସିଛନ୍ତି ଏଠି, ଆମ ସାହି ବୁଲୁଛି। ହଁ, ଗୋଟେ କୁଡ଼ାରେ ଦିଟା ହୁଅନ୍ତା କରଟ।
ତୁ ଚାହିଁବୁ।
ଜାଆଁଳା କୁକୁଡ଼ା। ଆମ ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏଠି ଚୁଲି ଥୁଆ ହେଲା, ଏଠି ଲାଇଟ୍ଟେ ଲାଗିଲା। ଦେବ ବି ଏଇଠି ଅଛନ୍ତି। ବଢ଼ିଆ ଦେଖାଉନି ସାଇଡ଼ରୁ ଦେଖିଲା? ପ୍ରୋ ଲେବୁଲ। ଆଉ ଆଗକୁ କହିବିନି, ଆପଣମାନେ କହିଦେବେ। ବଢ଼ିଆ ଦେଖାଯାଉଛି କିନ୍ତୁ ବହୁତ ସୁନ୍ଦର। ଏଠି ଥୁଆ ହେଇଛି। ଆଉ ଟିକେ ପରେ ବାପା ଆସିକି ରୋଷେଇ କରିବେ। ପିକନିକ୍ ପାଇଁ କଟ୍। ଓହୋ, ଆମର ତ ଯୋଉ ନାହିଁ, ମାନେ ଚୁଟି ନାହିଁ, ଆମେ କଟ୍ କଣ କରିବୁ? ଦେଖନ୍ତୁ, ଏଟା ଭାଇ ନର୍ମାଲ ନର୍ମାଲ ନର୍ମାଲ। ଇଏ ଆମର କିନ୍ତୁ ବଢିଆ କଟ୍ କାଟିଛି। ଚୁଲିରେ ରୋଷେଇର ମଜାଟା ପୁରା ଅଲଗା ନା?
ହଉଛି ଆମର feast, chicken feast, chicken.
Chicken ଆସିଛି କୋରେଇରୁ, ଚିକେନ ଆସିଛି କୋରେଇରୁ।
କୋରେଇ ଚିକେନ।
କୋରେଇ।
କୋରେଇ ଚିକେନ ସ୍ପେଶାଲ।
ପାଇଁ ଏଠି ସବୁ ବସି ସାରିଛନ୍ତି। ଏଠି ଫାଲୁଆ ରାଗି ଯାଇଛି, ଏମିତି କିଛି ରହିଛି।
ବାପା ଆଣିଲେ ନା?
ହଁ, ଏଇ ବାପା ନେଇକି ଆଇଲେ ଗୋଟେ।
ଆଇଲେ ନା? ଆଇଲେ ନା ବାପା?
ହୁଁ, ବାପା ଆଇଲେ ବା।
ତମେ ଡେରି କର ନା।
ମୋର ଗୋଟେ କାମ କରିବ ଛୁଆ, ସେ କ'ଣ ବୁଢ଼ା ଦୋକାନ ସେ ଲାଷ୍ଟ ଯିବ, ପାନ 10 ଟଙ୍କାରେ ଆଣିଦେବ।
କି କଣ ପାଇଁ, କଣ ପାଇଁ, କଣ?
ଧଣିଆ ପତ୍ର ଆଣିବି।
ଧଣିଆ ପତ୍ର 10 ଟଙ୍କାରେ ନେଇ ଆସିବ ଆଉ ପାନ 10 ଟଙ୍କା। ମୋ ମନେ ପଡୁଛି, 50 ଟଙ୍କା ଅଛି, କାଢ଼ିକି ଦେ ସାଇକି ଦେ।
ଏ ପଇସା ଦେବା।
ଏଟା କାହାକୁ ଆଣିଲୁ?
ମୋର
ଏତେ ଚାଲାକ ନା।
ଭାଜ ହେଇଥିବ, ଆଣିବ ତେଲ ଦବା ଆଉ।
ହେ, ପଳେଇଲା କୁଆଡ଼େ? ଏଇ, ଏଇ ଶ୍ୱଶୁର ଖାଲି ପଳଉଛି।
ଭୋଜିଟା ଅର୍ଗାନାଇଜ କରିଛି କିଏ? ମୁଁ ବିଶ୍ୱଜିତ ପ୍ରତିହାରୀ।
କିଛି କରିନାହାନ୍ତି।
ମୁଁ କରିଛି।
କଣ କରିନି?
ଦେବା କିଏ କରିଛି?
ସାଇଦି।
କଦଳୀ ବଦଳୀ କାଟିକି ଆଣିନି, ମୋ ହାତ କୁଣ୍ଡେଇ ହେଇକି ପଳେଇଗଲା।
ଭିଡିଓ କରିବେନି।
ହେଲା।
ପାଇପ୍ ଲାଗିଲାନି, ଲାଗିଛି।
ଦେବ ଭୋଜି ଅର୍ଗାନାଇଜ କିଏ କରିଛି?
ପକ୍କା ମଣିଷ।
ମୁଁ ନା ହେଲା ଖାଲି ଇଏ କଲେ। ଲାଇଟ୍ ମୁଁ ଲଗେଇଛି, ଚୁଲି ଟେକିକି ଆଣିଛି, ମୋ ହାତ କଳା ହେଇଯାଇଛି, କିନ୍ତୁ ଏ ଧୋଇ ପକେଇଛି ବୋଲି ସଫା ଦେଖାଯାଉଛି।
ଏଇଠି କହ।
ମନ ରଖିବାକୁ।
ହଁ, ମନ ରଖିବାକୁ।
ଯିଏ ଏଇ ଶୁଣୁ,
ପିକନିକ ଯିବ, ପିକନିକରେ ଭିଡିଓ କରିଥାନ୍ତ, କ୍ୟାନସଲ।
ହଉ ହଉ, ଏଇଠି ପାଠ ପଢ।
ଯିଏ କରେ ସିଏ କହେ।
ଏମିତି କିଛି ରହିଛି। ଏଠି ଆମର ବସିଛି ଭାଇ, ଏଠି ଆମ ଭାଇ ବସିଛି, ଭାଲୁ ଭାଇ ଏଠି। ଦେବ ଆଇଲା ବେ।
ଗୋଟେ କଣ ପାଇଁ ଡିଷ୍ଟର୍ବ ଅଛି କି?
କାର?
ତା ମୁଣ୍ଡ ଖରାପ ହେଇଯାଇଛି।
କାର ସାଇର?
କହୁଛି କିମମ ମିଠା ଚଟଣି।
ଆଲୋ, ଧଣିଆ ନେଇ ଆସିଲା, ଧଣିଆ ପତ୍ର ଆଣିବ ବେ।
ତାଙ୍କୁ ପଠା ହେଇଥିଲା ଧଣିଆ ପତ୍ର ପାଇଁ। ଦେଖିପାରୁଥିବେ କଣ ଆଣିଛି, ଦେଖେଇ ଦିଅ ଟିକେ, ଦେଖେଇ ଦିଅ ଟିକେ।
ତୁ କଣ ଖାଇବା ପାଇଁ ନେଇଗଲୁନି?
ଦେଖିପାରୁଥିବେ ଆସିଛି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କହିଲେ।
ତମେ ଦିଟା ଯାକ ପାଗଳ।
ମୋ ବାପା ଆମକୁ ବହୁତ ଦିନ ହେଲା ଠକୁଛନ୍ତି।
ବାବା ଦେଖ, ପାନ ଖାଉଛନ୍ତି, ପାନ ଖାଉଛନ୍ତି।
ଦି ଜଣ, ଦି ଜଣ ଦେ ଯା, ତମେ ଦି ଜଣ ଖା, ଦି ଜଣ ଯାକ ପାଗଳ।
ସିଏ ଯାଇକି ସାଇ ସେ ବୁଢାକୁ କହୁଛି
ନା ଏବେ
ଇଏ ଡିଲକ୍ସ ପକେଇବନି, ମିଠା ପକେଇବନି, କିମମ ପକେଇବନି।
ତା ମୁଣ୍ଡଟା ଆକ୍ଚୁଆଲି ଟିକେ
ହଁ, ପକେଇବନି। ସିଏ କହିଲା କି ତାହେଲେ କି ପାନ ନେବି ନଉ?
ଆରେ ସିଏ ମତେ କଲ୍ କରିଥିଲା କି କୋଉ ପାନ ନେବି। ମୁଁ କହିଲି ବାପା ଖାଆନ୍ତି ଡିଲକ୍ସ ଟା। କହିଲା ହଁ, ତୁ କି ଜାଣିନୁ, ତୁ ରଖ ଫୋନ, ରଖ।
ଫୋନ କର, ଫୋନ କର ସେ।
ଆଳୁ ପଡିଯାଇଛି।
ପଇସା ଥିବ ନା?
ମାମନ।
କି କାହିଁକି? ଆରେ ଧନିଆ ପତ୍ର ଆଣିବ।
ଧଣିଆ କଣ ଭଜା ନେଇ ଆଇଲୁ ଭାଇ?
କଣ କହିଲୁ? ନା ବେ, ସିନିୟର ଓମ୍ ଭାଇର। ଓହୋ ହୋ। ହଁ, ଶୁକୁଟା କୁଆଡ଼େ ଗଲା କି? ଇଏ ଦେବା, ଏଇ ଶୁକୁଟା। ହଁ, ଏଇ ବାବୁର ବେଷ୍ଟ ଫ୍ରେଣ୍ଡ ଦେବା। ଶୁକୁଟା କଲ୍ କରନା। ଆରେ ଛୁଆ।
ଏଇ ବାବୁନର ଡ୍ରେସ ଧୋଇ ଦିଏ।
ସେଥିପାଇଁ ବାବୁନୁ ଆଜି ଏତେ ଖୋଡିଆ ହେଇଛନ୍ତି।
ଘରେ ମାଇଁ, ମୀରାରେ ଇଏ ତା ସ୍ତ୍ରୀ ତ ଆଉ।
ଶୁଣୁ, ଆଣ୍ଟି କତିକି ଯିବୁ, କହିବୁ ଷ୍ଟିଲ୍ ବାଲ୍ଟିରେ ଟିକେ ପାଣି ଅଧ ବାଲ୍ଟି, ଅଧ ବାଲ୍ଟି ଖଣ୍ଡ ଆଉ ଛୋଟିଆ ତାଟିଆ ଟିକେ ଆଣିବୁ।
ଇଏ ଶୁକୁଟା। ଉପରେ।
ସେଇଠି ଝିଅ ପିଲା ଦେଖିବେ ବୁଲୁଛନ୍ତି, ବସୁଛନ୍ତି, ଟୋକା ମାନେ କାମ କରୁଛନ୍ତି, ଏମିତି କିଛି ରହିଛି।
ଝିଅ ପିଲା ଟୋକା, ବାह କ୍ୟା କମ୍ବିନେସନ! ଖରାପ ଭାଷା କହିଲୁ।
ଆଚ୍ଛା, ପୁଅ ପିଲା।
ତୁ ପୁଣି କାଟିବୁ।
ନା, କାଇଁ କାଟିମି? କଥା ସମସ୍ତଙ୍କର ମିଷ୍ଟେକ୍ ହୁଏ, ମୋର ବି ହେଲା।
ଏଇଟା ଭିତରେ ନେଇ ରଖୁନା କଣ?
ଆଳୁ ଖୋଲା ହଉଛି।
ସେଇଟା ଦିଅ।
ଏଇ ତେଲ ଆଉ ଟିକେ ଆଣିବ ବା।
ଏ ସବୁ ମସଲା ଏଠି ଥୁଆ ହେଇଛି।
4 କେଜି ହେଇଯିବ।
ଦଉଛି।
ସେଟା କଳା ହେଇନି।
ମୁଁ ଭାଇ ଜୁବାଇର ମୋର ମାଛ ତରକାରୀ କରିଥିଲୁ ଏତିକି।
ତେଲ ପଡ଼ିବ ଏବେ।
ମସଲା, ତେଜପତ୍ର ପକେଇବା। କୁଆଡେ କୁଆଡେ ଛୁଆ ନେଇ ଯାଉଛନ୍ତି।
ଦେଖ ତ, ଭିଡିଓ କରିଥାନ୍ତି ଟିକେ, ମୁଁ ଟିକେ ଦେଖିକି ଆସେ।
ପିଆଜ ପଡିଗଲା। ଏଇଠି ଜିଜି ଆସିଛନ୍ତି ଦେଖିବାକୁ ରୋଷେଇ କେତେ ବାଟ ଗଲା।
ଛୁଆଟେ।
ଆମର ଏଇଠି ଆସିଯାଇଛନ୍ତି, ରାଗିଥିଲେ।
ଲିସା ଡାକ, ଓମ୍ ନାହିଁ। ଡାକ ଡାକ, ଲିସା ଡାକ, ଲିସା ଦେଇ ଓମ୍ ଭାଇ।
ସେଟା ତ ବହୁତ ଭିଆଇପି ଟା ନା।
ଆସ ଆସ ଆସ।
ଭିଭିଆଇପି, ଭିଆଇପି ନୁହେଁ, ଭିଭିଆଇପି।
ଏଇ ତାଙ୍କ ସିଟ୍ ଗ୍ରହଣ କରିଦେଲେ ଏଇଠି।
ଲିସା।
ଆମର ପିଆଜ ପଡିଛି। ତାପରେ ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲେ ତାପରେ ଦେଖିବା ପକେଇବା ଆଉ ମସଲା।
ଏ ମା, ସେ ଖାଇ ଏମିତି ହଉଛି।
ଏଠି ଆମ ଫାଲୁ ଭାଇ ବୁଲୁଛନ୍ତି।
ଗୀତ ଶିଖୁନି ବୋଲି ବୋଧେ ବାଡଉଛନ୍ତି।
ସାଇ ଭାଇ, କଣ କହିବେ? ଆଜି ଭୋଜି କରିକି କେମିତି ଲାଗୁଛି? କଣ କିଛି କହୁନାହାନ୍ତି, ପଳଉ।
ସବୁ ବାପା ମାଙ୍କର ଗୋଟେ ଥାଏ।
ଆଜ୍ଞା, ଖର୍ଚ୍ଚ କରିକି ଆଇଲୁ ବାବୁନୁ।
ରହୁନ ଟିକେ, ନ ଲଗେଇଦେନି ମତେ କହିବ ତମେ।
ଲଗେଇବୁ ନା ଲିଭେଇ?
ନ ଲଗେଇଦେନି ମତେ କହିବ।
ଶୁକୁଟା ଆସିଛି ଚୁଲି ଲଗେଇବା ପାଇଁ।
ଅଛି ନା, ଆଣିକି ଖଣ୍ଡ ପକା, ଏଇ ତଳ ବତାଟା ପକା, ଏଇ ବତାଟା ପକାବେ।
ବାପା ହେଲେ ମେନ୍ ରସିଆ, ଇଏ ହଉଛି ହେଲ୍ପର ରସିଆ, ଇଏ ତାପରେ ହେଲ୍ପର, ଇଏ ତାପରେ ହେଲ୍ପର, ଇଏ ତାପରେ ହେଲ୍ପର, ମୁଁ ବି ତାପରେ ହେଲ୍ପର।
ଥାଉ, ଜଳୁଛି।
ସେ ଦିଟା ଜଳୁ।
ଧୂଆଁଳିଆ ଧୂଆଁଳିଆ ଲାଗିବ। ଆହୁରି କାଳିଆ ପଡିଯିବ।
ତୁ କୋଉଠି ଗୋରାଟେ? ତୁ କୋଉଠି ଗୋରାଟେ?
ଦେଖିଲ ନା, ଜଳେଇଦେନି ପୁଣି।
ବାହାରିବ ଦେଇ ପୁଣି ଇଏ ବୁଝିବୁ। ଦେଖୁନୁ, ଏଟା କଣ ବାଟକୁ ଯିବ? ଏଟା କାହିଁକି ଫୁଙ୍କୁଛୁ କଣ ପାଇଁ ତୁ? ବାଲ୍ଟି ଆଗରୁ ଆଣ।
ବାବା, ମସଲା କେତେବେଳେ ପଡିବ?
ହଁ, ପିଆଜଟା ହଉ।
ସ୍ନାକ୍ସ ପଳେଇ ଆସୁଛି।
ନଉନ। ନେ ତୁ ନେ।
ମୁଁ ପରେ ଖାଇବି।
ବ୍ରାଉନ କଲର
ବାପା ଘାଣ୍ଟୁଛନ୍ତି।
ନା ମ, ଏଟା କଣ ପକଉଛୁ? ସବୁବେଳେ କଣ ପିଆଜ ଦେଖେଇବୁ? ଟିକେ ଟିକେ ଦେଖାନ୍ତୁ।
ଶୁକୁଡାଇ ଚେହେରା ଟିକେ ଦେଖା।
ନେକ୍ସଟ ଭିଡିଓଟି ବାପା କରିବେ।
ନେକ୍ସଟ ଭିଡିଓ ଆସୁଛି ଆମ ପିକନିକ।
କଣ ପଡିବ?
ଲଙ୍କା, ହଳଦୀ ଗୁଣ୍ଡ।
ଏ ହେ, ଲଙ୍କାର ଆଖିରେ ପଶିଗଲା।
କାଳୁ।
ଏମିତି କଣ ବାପା ପକେଇଲ?
ତୁ ବ୍ୟସ୍ତ କାହିଁ ହଉଛୁ?
ତୁ କାହିଁ ନିଆଁଟା ପାଖରେ ବସୁଛୁ ବେ? ଦୟା ଲାଗୁଛି।
ନା, ମୋ ଭାଇ ଦେବ ବସିବ।
ପୁଣି କଣ ହେ?
ଅଦା ରସୁଣ ପେଷ୍ଟ ଟିକେ। ମାମା ଗୁଟାକ ଚୁଲି ଜଳୁ, ନହେଲେ ଏମ ତରକାରୀ କିଛି ହବନି। ନା, ଜାଳେ, ଚୁଲି ଜାଳେ, ମୁଁ ଧରିବି।
କାହାକୁ ବେ?
ହବ ଆଡୁ ସରୁ ଦେବା ହେଇକରୁ ସରୁ ଦେଖିଦେ।
ବିଚିତ୍ରା ମୁଁ ଆସିଛନ୍ତି ଖବର ନ ଦେଇ, ଫରମାଇଶ ବାବୁନୁ ଜୋତା କିଣି।
ଏଇଟା କଞ୍ଚାଟା ନା, ସରି, ଯୋଉ
କଞ୍ଚାଟା। ନା ନା, ଏଟା ସୁକୁଟା ହବନି ଏବେ।
ହାର୍ଡ ନିଆଁ ଦରକାର।
ଏଟା ଏବେ ତ ହବନି।
ହାଡେ ନିଆଁ ଦରକାର, ମସଲାକୁ ନିଆଁ ନାହିଁ। ଆରେ କଣ କରିବୁ?
ମସଲା କିଛି ହଉନି।
କଣ ହଉନି, ତୁ କଣ କରିବୁ?
ଆମର କିରାସିନ ଅଛି ନା, କିରୋସିନ?
ଲାଗିବନି, ଏଟା ଲାଗିବ। ଏ ଜଳିଲା, ଜଳିଲା ନା ନାଇଁ?
ଜଳିଲେ କଣ ହବ?
ଏଇ ହୁଞ୍ଚୁ ହେଲାଣି।
ପିଆଜ ଭାଜିବ 2 ଘଣ୍ଟା।
ହୁଞ୍ଚୁ ହେଲାଣି।
2 ଘଣ୍ଟା ଚାଲିଗଲା।
ଟାଇମ୍ କେତେ ହେଲାଣି?
ହାଣ୍ଡି ବଡ ନୁହେଁ।
ଟାଇମ ହେଲାଣି ଆସିକିନା 7:40। ମତେ ଲାଗୁନି 10ଟା ପୂର୍ବରୁ ଆମେ ଖାଇପାରିବା ବୋଲିକିନା। ଆଜି ଆମର ଶୋଇପଡିବ, କଣ ଅଛି?
କାହିଁକି?
ସକାଳୁ ଉଠିକି ପଳେଇବ।
ହେଇଯିବ। କେତେ ସମୟ ଲାଗିବ?
ଭାତ ତ ହେଇକି ରେଡି ଥିବ।
ଚୁଲି ଏଟା ଯେମିତି ପାଣି। ଚିକେନ ମସଲା। ଛାଡ଼ ଛାଡ଼।
ସାଇଡ ରହିଯାଉଛି।
ଚିକେନ ଧୁଆ ହେଇଛି ନା?
ଯଦି କାହା ଘରେ ଭୋଜି ଫୋଜି ହବାର ଅଛି, ବାପାଙ୍କୁ କଣ୍ଟାକ୍ଟ କର।
ହଁ, ମୁଁ ତ ବଡ ରୋଷେଇଆ।
ନୁହଁ, ବାପା ଟିକେ ଟିକେ ମଝିରେ ମଝିରେ ଶୋଧି ପକଉଛନ୍ତି ସମସ୍ତଙ୍କୁ। ଟିକେ ଦୋଷ ରହୁଛି।
ପାଳୁ।
ଜଳୁଛି ନା ବାବା ନିଆଁ? ଦେଖନି, ଭିତରୁ ଖେଞ୍ଚ।
ମାମୁଁ ମାଇଁ ଆସିଛନ୍ତି ଖବର ନ ଦେଇ, ଫରମାଇଶ ବାବୁନୁ ଜୋତା କିଣି।
ମାମୁଁ ଖାଇବ କଞ୍ଚା ଚିକେନ।
ନା, ମାମୁଁ ସହିତ ନାଗିଲେ ମାମୁଁ ମତେ ମାରିବେ ଖାଲିଟାରେ।
ପାଣି ଟିକେ ପିଇନାହାନ୍ତି।
ଏଇ ବାବୁନୁ ପାଇଁ ବା ସବୁ ହଉଛି। ଗୋଡ ଫୁଲି ଯାଇଛି, ଆ ପାଇଁ ଆସିବାକୁ ପଡୁଛି। ପୁଅ, that's called ପୁଅ। ଦେବ ଚିକେନ ଧରିକି ପଳେଇ ଆସିଛି, ଦେଖିପାରୁଥିବେ। ଏବେ ପଡିବ ଆମର ଚିକେନ କିଛି ସମୟ ମଧ୍ୟରେ। ବାପା ସବୁ ରେଡି କରୁଛନ୍ତି। ଯାଉଛ ମାମୁଁ? ଗୋଟେ ବୁଲେଟ ଆଣ, ବୁଲେଟ। ମାମୁଁ, କାର ଆଣ, କାର କାର କାର। ଆରେ ତମର କାର ଆସୁଛି, ମିଠା ଦେ। ଟାଟା ଟାଟା ଟାଟା। ମାଇଁ, ବାଏ ବାଏ କର। ଚିକେନ ଏବେ ପଡିବ, ମାମା ପକେଇବ।
ପାଣି ଗୁରା ଦବନି?
ବାପା ନିଶ କାଟି ଦେଇଛନ୍ତି। ଲାଇନ ପଳେଇଛି, ଏଠି ଇନଭର୍ଟର କନେକ୍ସନ ନାହିଁ, ଦେଖିପାରୁଥିବେ। ମୁଁ ଯାଇକି ନା ଖାଲି ଇନଭର୍ଟରରେ କନେକ୍ସନ କରିକି ଆସୁଛି।
ଏଠି ଜିଜି ବସି ଯାଇଛନ୍ତି ଆମ ଗହଣରେ।
ପ୍ରୋ ପ୍ରୋ ଜିଜି ହଉଛି ପ୍ରୋ। ଇଏ ଖାଲି ଗେମ୍ ଖେଳୁଛି, ଆଉ କିଛି ନାହିଁ। ଭୋଜି
ଇଏ ଭୋଜିରେ ଯୋଗଦାନ କିଛି ନାହିଁ, ଖାଲି ସେଇ କ୍ୟାଣ୍ଡି କ୍ରସ୍।
ଦିଅ ଗୋଟେ ପଥର ନଗେଇ ଜିଜି ଖଣ୍ଡେ ଦିଅ, ଟେଷ୍ଟ କରନ୍ତୁ।
ସାଇ ଆଇ ଯୋଉ କଥା, ସାଇ I, Sai I ଆଜି ଖାସ ଆମ ଗହଣରେ କୋରେଇରୁ ଆସିକି ପହଞ୍ଚିଛନ୍ତି ଆମ ଭୋଜିରେ ଯୋଗଦାନ ଦେବାକୁ।
କରିବି ତମ ମୁହଁକୁ ମତେ ମନେ ପଇଲେ ଏତେ।
ଆଉ ତମେ ନ ଆସିଲେ କଣ ଭୋଜିଟା ଭଲ ଲାଗିଥାନ୍ତା?
ମୁଁ ତାকে ନେଇକି ଆଇଲି।
ରାଗୁଛି ଶଳା, ଭାଲୁଟା କୁଆଡେ ଗଲା କହନି? ମାଡ ହବ ଭାଲୁ।
ଭାଲୁ ଭାଲୁ ଭାଲୁ
ଭାଲୁ ଟିକେ କ୍ୟାଣ୍ଡି ମ୍ୟାଣ୍ଡି ସହିତ ଖେଳିଲେଣି କଣ ସେ କଣ ଗେମ୍?
ମୁଁ ଆଉ ଖାଇବିନି, ଖଣ୍ଡେ ଖାଇଦେନି ପାନ।
ଏଇଠି ଆମର ଚିକେନ ବସିଯାଇଛି।
ଏଠି ପାନ ହିସାବ ହଉଛି।
ଥୁଆ।
ପାନ ହିସାବ ହଉଛି। ଫୋକସ୍ କର।
ପାନ ଖାଇଦେଲି। ହଁ, କଣ କରିବା, ସେ ମୋ ଉପରେ ଛାପ ପଡୁଛି।
କଣ କରିବା? କଣ କରିବା?
ଦେଖ ତମ ଆଣ୍ଟି।
ଖାଉଛ ପାନ ଗଲା।
ତମ ଆଣ୍ଟି ପାନ ଖଣ୍ଡେ ଖାଉଛି ବୋଲି ଝଗଡ଼ା କରୁଛି।
ଅଙ୍କଲଙ୍କ କଷ୍ଟ ନ ସହିପାରି ଆଣ୍ଟି ଆସିଛନ୍ତି ରୋଷେଇ କରି।
ପାନ କିଏ ଆଣିଥିଲା 10 ଟଙ୍କାରେ?
ଏଇ ସାଇ ସାଇ ସାଇ।
କେତେ ଖଣ୍ଡ 10 ଟଙ୍କାରେ?
ତିନି ଖଣ୍ଡ ମାରେ।
ତାମାନେ ତମେ ଛଅ ଖଣ୍ଡ ଏଇଠି ଖାଇସାରିଲଣି, ଚିକେନ କିଛି ଚିକେନଟା କିଛି ହେଇନି।
ଭଗବାନ, ମୁଁ କଣ କହିବି ଆଉ? ଚା ଟା କାଢିଦେଲି, ଚା ଟା ପିଇଲି, ପାଣିଟା କାଢିଦେଲି ଯେତେବେଳେ।
ରୋଷେଇଆଙ୍କ ଉପରେ ଚଢଉ ହେଇଗଲାଣି।
ରୋଷେଇ କାମ ନୁହଁ, ବସିଗଲେ ଗୋଡ ଟାକି।
ଦରମା କଟା ହବ ଆଉ।
ଷ୍ଟ୍ରିଟ୍ ଲାଇଟ୍ ବି ଆସିଗଲା। ବାପା, ସରିଲା।
ଲାଗିନି, ଲାଗିନି।
ନିଆଁ ହେଇଯିବ ଏଟା।
ନିଆଁ। ଜିଜିଟା କିଛି କହିବ। କାଲି ରାତିରେ ଯୋଉ ତା ସହ ମୁଁ ଘଟଣା ଘଟେଇଥିଲି। କାଲି ଜିଜି କଣ କରିଥିଲି? ପୁରା ବେବି।
ମେକଅପ୍ ତାହେଲେ କରିଥିଲେ।
ନ୍ୟୁ ବର୍ନ ବେବି ଦେଖିବ। ମୁଁ ସେ ଭିଡିଓ କ୍ଲିପ୍ ଦେଇଦେବି, ଆମ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ପଡିବ।
ହଉ।
ନାଇଁ କି?
ଦିନରେ ମାଛ ହେଇଥିଲା? ଦିନରେ ମାଛ ହେଇଥିଲା।
ମତେ କରୁଛୁ?
କଷା ବାହାରି ଯାଇଛି, ଖାଇକି ଆପଣଙ୍କୁ ଦେଖାଉଛି। ବହୁତ ଫୁଲେଇ ଖାଉଛି, ବହୁତ ଫୁଲେଇ। କ୍ୟାମେରା ଆଗରେ ବା ଫୁଲେଉଛନ୍ତି, ଏମିତି ସେମିତିରେ ଝାମ୍ପି ଦଉଛନ୍ତି। କଣ କହିବାକୁ ଚାହୁଁଛନ୍ତି?
ରୋଷେଇ ସରିଲା, ଆସିଲୁ ବୁଲିବାକୁ ଆଉ।
ସବୁ ଆମେ ଏତିକ ରୋଷେଇ ସରିଲା ପରେ ଆସିଥିଲୁ ଟିକେ ବୁଲିବା ପାଇଁ। ଏବେ ଯାଉଛୁ ଘରକୁ, ତାପରେ ଖିଆପିଆ କାର୍ଯ୍ୟକ୍ରମଟା ହବ।
ଏଇ ଲାଇନ।
ଲାଇନ ଖାଲି ପଳଉଛି, ଅପ ନୁହେଁ, ଦେବ ଦେଖାଉନି।
କାଳିଆ।
ମୁଁ ଦେଖାଉନି। କଦଳୀ ପତ୍ର ଧୋଇକି ଆସିଲା। ଆମେ ଏବେ ଦେଶୀ ଷ୍ଟାଇଲରେ ପୁରା କଦଳୀ ପତ୍ରରେ ଖାଇବୁ। ତୁମ ଟିକେ ଚିକେନଟା ଦେଖେଇ ଦିଏ ଆପଣଙ୍କୁ। ଏଇଠି ମାମା ବାଢୁଛି ଚିକେନଟା, ହାଣ୍ଡିରେ ଅଛି ପୁରା। ଆପଣ ତ ଦେଖିଲେ, ଦେଶୀ ଷ୍ଟାଇଲରେ ପୁରା ହେଲା ଚିକେନଟା ରୋଷେଇ।
କୋଉଠି ଫେରେ ବସିଲ?
ମଝି ରୁମରେ। ଆଉ ପଦାରେ ବାପା ଲାଇଟ୍ ଫାଇଟ୍ ଖୋଲିଦେଲେଣି, ଆଉ ଏଠି ବସିବୁ ନାହିଁ, ଏଇଠି ଖାଇଦବୁ ଆଉ। ହଉ, ତ ଖିଆ ପିଆ ଷ୍ଟାର୍ଟ ହେଇଯାଇଛି। ସବୁ ଭାଇ ବସି ପଡିଛନ୍ତି, ମୁଁ ଖାଇକିନା କଥା ହଉଛି। ଏଠି ଅଛି ଏଠି।
ମୁଁ କୋଉଠି ବସିବି? ଏଇଠି ବସିବି।
ତୁ ବସ ନା, ଛିଡା ହେଇକି ଖାଇବୁ।
ତୋତେ ହେଇ ଜାଗା ଯାଇଛି।
ମୁଁ କହୁଛି ତମେ ଟିକେ ପଛକୁ ଏଇଠି ବସି ପଡିବ, ମୁଁ ଏପଟେ ବସି ପଡିବି, ସାଇ ଏଇପଟେ ବସି ପଡିବ।
ପତ୍ରଟା ବାବୁନକୁ ସୁଟ୍ ବସିବା କଣ ହେଲା? ତମେ ଦି ଜଣ
ଦେଶୀ ଷ୍ଟାଇଲ।
ଏମିତି କଣ ହେଲା? ଲିପଷ୍ଟିକ୍ ଲଗେଇ ଷ୍ଟାଇଲ୍ ମାରୁଛ ନା? ବି ଲାଗିଲା ସକାଳୁ ଟ୍ରାଏଲ୍ ବେସିକ୍ ଖାଇପାରୁନି। ଏ କାର ଭାତ ସରିନି, ମୋର ଆରମ୍ଭ। ମୋର ଦେଖୁନ ଖାଲି କଣ୍ଟା। ଖାଇବ? ମୁଣ୍ଡା କରି ଖୋଇଦେବି, ଆସ। ବଢିଆ ତରକାରୀଟା, thank you. କିନ୍ତୁ ରାଗ ହେଇଯାଇଛି ବାପା। ନା ବାପା, ଭଲ ହେଇଛି ମ।
ରାଗ ପାଇଁ ମତେ କିଏ କହିବନି।
ଇଶା, ସାଇ, ଦେବା, ସୁକୁଟା କହୁଛନ୍ତି ରାଗ ହେଇନି। ଓ ମା, ବାବୁନୁ ଭାଲୁଆ ଲିସା।
ଭାଲୁଆ।
ତାଟିଆଟା କଣ ହେଲା କି?
ସେ ଖାଇବନି।
ଫାଲୁ, କେମିତି ଲାଗିଲା? ତମେ ଖାଇଲନି, ଆହୁରି ଛାଡିଲ। ଭାଲୁ
ବଢିଆ ଟେଷ୍ଟ ଲାଗିଲା ନା?
ୱିନର ଚିକେନ ଡିନର। ସୁକୁ, କଣ ଖାଉଛ? ମଟନ ପିସ୍ ଟା ଦେଖେଇଦେଲୁ। ଓ ମଟନ ପିସ୍। ହାଡ ହାଡ, ମୋର ବି ହାଡ।
ଚିକେନ ଦେବି କେବେ?
ଡରିକି ସେ ଗୋଟେ ଛୁଆ ଡରିକି, ନହେଲେ ଏତିକି ତାର ଗଳିଯିବ।
ଚିକେନ ଖାଇଦେ, ଚିକେନ ଖାଇଦେ, ଭାତ।
କୁକୁର।
ତୁ ନିଜେ ଚାଖିବୁ, କେହି ଚାଖିବେ।
ରାଗ ଠିକ ଅଛି, ତାଙ୍କ ଜିଭରେ ଘା ହେଇଛି।
ଭାତ ଖାଇବୁ ଏଇ ସାଇଡ ଦିଟା।
ଆମର ଖିଆ ପିଆ ସବୁ ସରିଲା। ପିଲାମାନେ ଏଠି ବହୁତ ବହୁତ ଖାଇ ଦେଇଛନ୍ତି। ସେ ତ ବହୁତ ବହୁତ କମ୍ ଖାଇଛି, ଇଏ ବି ଖାଇଛନ୍ତି। ସବୁ ଠିକ ଥିଲା, ଟିକେ ହାଲକା ରାଗ ହେଇଗଲା। ରାଗ ତ ନୁହେଁ, ଆମ ପାଟିରେ ଘା ହେଇଛି।
ଟିକେ ନୁହଁ, ବହୁତ ରାଗ ହେଇଥିଲା।
ଆମ ପାଟିରେ ଘା ହେଇଛି। ଇଏ ତ ଭାଇ ଛୋଟ ପିଲା, ଇଏ ପପୁ ବୋତଲରେ ପାଣି ପିଏ, କ୍ଷୀର ନୁହେଁ, ପାଣି ପିଏ। ସିଏ ଆଜି ଚିକେନ ଖାଇଲା ଟିକେ। ହଁ, ଛାଡ଼, ତାକୁ ଆଣିଆନି ଏବେ। ଏଇଆ ହେଲା ଅଛି। ସାଇ, କେମିତି କଣ ଲାଗିଲା?
ଲାଗିଲା ଚିକେନ କାହିଁକି ମଟନ ସ୍ୱାଦରେ ଆସୁଛି।
ଆରେ।
ସ୍ପେଶାଲ thanks ଆମ ବାପା।
କଣ?
Thanks ବାପା। ବାପା ବଢିଆ ରୋଷେଇ କରୁଛନ୍ତି ଆକ୍ଚୁଆଲି। ଯେତେ ଥର ବି ଖାଇଛେ, ଆଜି ଟେଷ୍ଟଟା ବହୁତ ବଢିଆ ହେଇଛି।
କାରଣ ଆମେ 11 ଦିନ ପରେ ଆଇଁଷ ଖାଇବାକୁ ପାଇଲୁ। କଣ ପାଇଁ?
11 ଦିନ ତ କିଏ ଖାଆନ୍ତି କି? ଅଣସୁଧିଆ ହେଲେ କାହାର?
ବଡ ବାପା ଜଣେ ଚାଲି ଯାଇଥିଲେ।
ଚାଲି ଯାଇଥିଲେ। ଆରେ ମରିଥିଲେ କିଏ ପଚାରିଥିଲେ, ମୁଁ କହୁଥିଲି ବଡ ବାପା।
ସୁକୁଡା, କେମିତି କଣ ଲାଗିଲା କହ।
ଏଇ ଦିଅ ଦେବା।
ଆଁ? କେମିତି କଣ ଲାଗିଲା କହ।
ବଢିଆ ଟେଷ୍ଟ ହେଇଥିଲା।
ଦେବ ବ।
ରାଗ ହେଇନଥିଲା ତମେ।
ଦେବ, କେମିତି କଣ ଲାଗିଲା କହ।
ବଢିଆ ଲାଗୁଥିଲା।
ଦେବା ପେଟଟାକୁ ଜିନ୍ସ।
ଏମିତି କିଛି ରହିଛି ଆଜିର ବ୍ଲଗ ଟି। ମଝିରେ ତ ବହୁତ ଦିନ ଗ୍ୟାପ୍ ହେଇଗଲା, ଭିଡିଓ ଆସିବାରେ ବହୁତ ଦିନ ଗ୍ୟାପ୍ ହେଇଗଲା। କଣ ପାଇଁ ଗ୍ୟାପ୍ ହେଇଗଲା ବାବୁନୁ?
Exam tension.
ଆଉ?
ଆଇଁଷ ନଥିଲା ବୋଲି।
ଠିକ କଥା, ଠିକ କଥା। ହଉ, ଟିକେ ଦେଖିଦବା ଦୁର୍ଗା ଆଣ୍ଡ ମମତା ପ୍ରତିହାରୀ କଣ କରୁଛନ୍ତି। କଣ କରୁଛ ମାମା? ବାପା, କେମିତି କଣ ହେଇଛି? ଭଲ ହେଇଛି?
ହଁ।
ତମେ କରିଛ, କ୍ରେଡିଟ you. ଆଶା କରୁଥିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।